ଚିକିତ୍ସା ଅଭାବରୁ ଆଖି ବୁଜିଲେ ପ୍ରସୂତି ଏବଂ ଶିଶୁକନ୍ୟା। ଗଞ୍ଜାମ ଜିଲା ସାନଖେମୁଣ୍ଡି ବ୍ଲକ ଆଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅଭାବରୁ ଜଣେ ପ୍ରସୂତି ଏବଂ ଜନ୍ମିତ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତ ଜୟପୁର କଲୋନୀ ଦଳିତ ସାହିର ନମିତା ନାୟକ ଏବଂ ତାଙ୍କ ନବଜାତକ ଶିଶୁକନ୍ୟା। ନମିତା ଗର୍ଭବତୀ ଥିବାବେଳେ ସ୍ୱାମୀ ସୁରେନ୍ଦ୍ର ନାୟକ କିଛି ମାସ ପୂର୍ବେ ଦାଦନ ଶ୍ରମିକ ଭାବେ ମୁମ୍ବାଇ ଯାଇଥିଲେ। ସୋମବାର ପୂର୍ବାହ୍ନ ପ୍ରାୟ 11ଟାରେ ନମିତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକ ଅଟୋ ସାହାଯ୍ୟରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ଉପସ୍ଥିତ ଡାକ୍ତର ଯନ୍ତ୍ରଣା ଉପଶମ ପାଇଁ ମେଡିସିନ ଦେଇଥିଲେ, କିନ୍ତୁ ଯନ୍ତ୍ରଣା କମିନଥିଲା। ପରେ ତାଙ୍କୁ ପ୍ରସବ କରାଯାଇଥିଲା। ତାଙ୍କର ଏକ ମୃତ ଶିଶୁକନ୍ୟା ଜନ୍ମ ହେବା ପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ରାତି ପ୍ରାୟ 11ଟାରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟ ସରକାର ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
କଷ୍ଟ ପାଇଲୁ ନେଇଥିଲୁ, ନେଲୁ ଆଉ ଦେଖିଲେନି ଘଣ୍ଟାଟେ ପରେ। ତାପରେ ଘଣ୍ଟାଟେ ପରେ ଆସିଲେ ଦେଖିବାକୁ। ଭଲ ଡକ୍ଟର ନଥିବାରୁ ଏମିତି ହେଲା। ବେଶୀ ବ୍ଲିଡ଼ିଂ ହେଲା ଆଉ ତାଙ୍କେ ଦେଖିପାରିଲେନି। ଭଲ ଡକ୍ଟର ଥାନ୍ତା ବୋଲେ ଦେଖିପାରିଥାନ୍ତେ। ବ୍ରହ୍ମପୁର ପଠେଇଦେଲେ। ଅଧ ବାଟରେ ଜୀବନ ପଳେଇଗଲା।
ପ୍ଲେନ୍ ହେଲା, ଦେହ ମୁଣ୍ଡ ପ୍ରୟାସ ହେଲା। ତାପରେ ଗଲେ ଆଡ଼ପଡ଼ା ମେଡ଼ିକାଲ। ମେଡ଼ିକାଲ ଗଲେ, ସେଇଠୁ ସେ ଡେଲିଭରି କେସ୍ରୁ ପ୍ରସବ ହେଲେ। ତାପରେ ଛୁଆ ମଲା, ଛୁଆଟି ଜନ୍ମ ହେଲା। ତାପରେ ତାକେ କହିଲେ, ଆମେ ଏଇଠି ଟ୍ରିଟମେଣ୍ଟ କରିପାରିବୁନୁ, ଆଉ ତାଙ୍କୁ ନେଇଯାଅ ବ୍ରହ୍ମପୁର ମେଡ଼ିକାଲ। ଡକ୍ଟର ଭଲ ଡକ୍ଟର ନଥିବା ଯୋଗୁଁ, ସେ ଯୋଗୁଁ ଦୁଇ ଜଣଙ୍କର ପ୍ରାଣ ପଳେଇଲା, ଆଉ ଜୀବନ ଗଲା।
ଆମର ଏମିତି ଅସୁବିଧା ଯୋଗୁରୁ ଅଟୋ ଡାକିଲେ, ଆଡ଼ପଡ଼ା ମେଡ଼ିକାଲ ଗଲେ। ଆଡ଼ପଡ଼ା ମେଡ଼ିକାଲ ଯେଉଁ ଗଲେ, ଡକ୍ଟର ଅବହେଳା ଯୋଗୁରୁ ଆମର ଜୀବନ ଚାଲିଗଲା। ଦୁଇ ଜଣର ଛୁଆ ମଲା, ମା ମଲା। ଆଉ ତେଣୁକରି ଡକ୍ଟର ଅବହେଳା ଯୋଗୁରୁ ଆମ ଜୀବନ ଗଲା। ତେଣୁକରି ଏଇଟା ସରକାର ଦାୟୀ ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହେଉଛନ୍ତି। କାଳୁଚରଣ, ଗୋଟିଏ ଅଭାବନୀୟ ଘଟଣା, ଯେଉଁଠିକି ଡାକ୍ତରଖାନାରେ ଜଣେ ପ୍ରସୂତି ଏବଂ ତାଙ୍କର ନବଜାତକଙ୍କର ମୃତ୍ୟୁ ହେଉଛି ଏବଂ ଭଲ ଡାକ୍ତର ନଥିବାରୁ ଏଭଳି ଘଟିଥିବା ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ସେମାନେ ଅଭିଯୋଗ କରୁଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଚିକିତ୍ସାରେ କିଛି ଅବହେଳା କରାଯାଇଥିଲା କି? କାହିଁକି ଉଭୟଙ୍କର ମୃତ୍ୟୁ ଘଟିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଯେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଯୋଉ ରହିଛନ୍ତି ଚିକିତ୍ସା ଅଭାବ କାରଣରୁ ଯୋଉ ଆଖି ବୁଜୁଛନ୍ତି ପ୍ରସୂତି ଏବଂ ଶିଶୁ କନ୍ୟା। ଯୋଉ ଦେଖିବା, ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ପଞ୍ଚାୟତର ଯୋଉ ରହିଛି ଗାଁ ରହିଛି, ସେଇ ଗାଁର ଯୋଉ ରହିଥିଲେ ନମିତା ନାୟକ ରହିଥିଲେ। ନମିତା ନାୟକଙ୍କ ଯେତେବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ଆସିଥିଲା, ସେତେବେଳେ ତାଙ୍କ ସମ୍ପର୍କୀୟ ଲୋକ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଡ଼ପଡ଼ାରେ ଭର୍ତ୍ତି କରିଥିଲେ ଏବଂ ସେଠି ଯୋଉ ଡାକ୍ତର ଥିଲେ, ଜଣେ ଡେଣ୍ଟାଲ ଡାକ୍ତର, ତାଙ୍କୁ ତାଙ୍କର ପ୍ରସୂତି ଆରମ୍ଭ କରିଥିଲେ ଏବଂ ପ୍ରସୂତି ବେଳେ ତାଙ୍କର ଜନ୍ମିତ ଯୋଉ ଶିଶୁ କନ୍ୟାଟି ମୃତ୍ୟୁବରଣ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲିଡିଂ ହେବା ଫଳରେ, ରକ୍ତସ୍ରାବ ହେବା ଫଳରେ ସେମାନେ ଦୀର୍ଘ 3ରୁ 4 ଘଣ୍ଟା ରଖିବା ପରେ ଯେତେବେଳେ ରକ୍ତସ୍ରାବ ବନ୍ଦ ହୋଇନଥିଲା, ସେତେବେଳେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରିଥିଲେ। ତେବେ ସ୍ଥାନାନ୍ତର କରିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଯୋଉ ରହିଥିଲେ ପ୍ରସୂତି ମହିଳା ମଧ୍ୟ ରହିଥିଲେ। ତେବେ ମା ଏବଂ ଶିଶୁ କନ୍ୟାର ମଧ୍ୟ ମୃତ୍ୟୁ, ଦୁଇ ଜଣଙ୍କ ମୃତ୍ୟୁ ହେଇଛି। ତେବେ ତାଙ୍କ ଯୋଉ ହଜବେଣ୍ଡ ରହିଛନ୍ତି, ଯୋଉ ମୃତ୍ୟୁ ବରଣ କରିଥିବା ନମିତାଙ୍କର ସ୍ୱାମୀ ରହିଛନ୍ତି ସୁରେନ୍ଦ୍ର ନାୟକ, ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟ ଯୋଉ ସେବା ରହିଛି ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡିଛି ଏବଂ ଯୋଉ ଚିକିତ୍ସା ଅଭାବ କାରଣରୁ ତାଙ୍କର ଦୁଇ ଦୁଇଟି ଜୀବନ ଚାଲିଯାଇଛି। ଯଦି ଦେଖିବା, ପୂର୍ବରୁ ମଧ୍ୟ ଏକ ମାସ ପୁରିନି ଗୋଟେ କ୍ଲିନିକରେ ମଧ୍ୟ ଗୋଟେ ମା ପୁଅଙ୍କର ବିବାହର ଏକ ବର୍ଷ ପୂର୍ବେ ସେମାନେ ଏକ ବର୍ଷ ହେଇଥିଲେ ମଧ୍ୟ ସେମାନେ ମଧ୍ୟ କ୍ଲିନିକରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇ ଜଣଙ୍କୁ ସସ୍ପେଣ୍ଡ କରିବା ସହିତ ଜଣକୁ ଜେଲ ମଧ୍ୟ ପଠେଇଥିଲେ। ତେବେ ଉକ୍ତ 10 ତାରିଖରେ ମଧ୍ୟ ଦିଗପହଣ୍ଡରେ ମଧ୍ୟ ଗୋଟିଏ ପ୍ରସୂତି ମାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଯାହା ସୂଚନା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ରହିଛନ୍ତି ସିଡିଏମଓ ରହିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ତାଙ୍କର ଟିମ୍, ସ୍ୱତନ୍ତ୍ର ଟିମ୍ ଆସି ଆମର ଯୋଉ ରହିଛି ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଆଡ଼ପଡ଼ା, ସେଠି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାଙ୍କ ଗାଁକୁ ମଧ୍ୟ ଯାଇକି ତଦନ୍ତ କରାଯାଇଛି। ତେବେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟର ଅବହେଳା ଏବଂ ଯୋଉ ଡାକ୍ତର ଗାଇନିଂ ସ୍ପେଶାଲିଷ୍ଟ ନଥାଇକି ଡେଣ୍ଟାଲ ଡାକ୍ତର କିଭଳି ଭାବେ ତାଙ୍କର ପ୍ରସୂତି କଲେ ଏବଂ ସେଥି କାରଣ ଯୋଗୁଁ ଦୁଇଟି ଜୀବନ ଚାଲିଗଲା ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଏଥିନେଇ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ମଧ୍ୟ କହିଛନ୍ତି।
ଜଣେ ପ୍ରସୂତି ଏବଂ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।